ଅର୍ଚ୍ଚନା ନାଗ କେଳେଙ୍କାରୀ ମାମଲା, ଅଭିଯୁକ୍ତ ଖଗେଶ୍ୱର ପାତ୍ରଙ୍କର ଜାମିନ ନାମଞ୍ଜୁର। ଜାମିନ ନାମଞ୍ଜୁର କଲେ ହାଇକୋର୍ଟ। ଇଡି ମାମଲାରେ ଅଭିଯୁକ୍ତ ରହିଛନ୍ତି ଖଗେଶ୍ୱର। ବଡ଼ ଖବର ସାମ୍ନାକୁ ଆସିଛି। ଅର୍ଚ୍ଚନା ନାଗ କେଳେଙ୍କାରୀ ମାମଲା, ଅଭିଯୁକ୍ତ ଖଗେଶ୍ୱର ପାତ୍ରଙ୍କର ଜାମିନ ନାମଞ୍ଜୁର ହୋଇଥିବା ଖବର ବା ସୂଚନା ସାମ୍ନାକୁ ଆସିଛି। ଜାମିନ ନାମଞ୍ଜୁର କଲେ ହାଇକୋର୍ଟ। ବର୍ତ୍ତମାନ ଏ ବଡ଼ ଖବର ସାମ୍ନାକୁ ଆସିଛି। ଇଡି ମାମଲାରେ ଅଭିଯୁକ୍ତ ରହିଛନ୍ତି ଖଗେଶ୍ୱର। ଅର୍ଚ୍ଚନା ନାଗ କେଳେଙ୍କାରୀ ମାମଲା, ଏହି ମାମଲାରେ ଯେ ଅଭିଯୁକ୍ତ ରହିଥିଲେ ଖଗେଶ୍ୱର ପାତ୍ରଙ୍କର ଜାମିନ ନାମଞ୍ଜୁର ହୋଇଯାଇଛି। ଦେବୀ ପ୍ରସାଦ ମହାନ୍ତି ରହିଛନ୍ତି। ଦେବୀ ପ୍ରସାଦ, କଣ ସୂଚନା ଅଧିକ ରହୁଛି?
ଖଗେଶ୍ୱର ପାତ୍ରଙ୍କର ଜାମିନ ଆବେଦନର ଶୁଣାଣି ହୋଇଥିଲା ହାଇକୋର୍ଟରେ ଏବଂ ମାମଲା ଯେହେତୁ ଅତ୍ୟନ୍ତ ଗମ୍ଭୀର, ତା ସହିତ ଅର୍ଚ୍ଚନା ନାଗ ମାମଲାର ଇଏ ହେଉଛନ୍ତି ଜଣେ ପ୍ରାଇମ ଆକ୍ୟୁଜଡ ଏବଂ ତୃତୀୟ କଥା ହେଉଛି କି ଖଗେଶ୍ୱରଙ୍କ ଜରିଆରେ ହିଁ ସବୁ ପ୍ରକାରର ଅର୍ଥ ଦେଣ ନେଣ ହେଉଥିବାର ଅଭିଯୋଗ ରହିଥିଲା। ତେଣୁ ଷ୍ଟ୍ରଙ୍ଗ ଏଭିଡେନ୍ସ ସହିତ ବଳିଷ୍ଠ ଯୁକ୍ତି ମଧ୍ୟ ରଖାଯାଇଥିଲା ଇଡି ତରଫରୁ, ଯଦ୍ୱାରା ତାକୁ ଆଧାର କରି ହାଇକୋର୍ଟ ଆଜି ଖଗେଶ୍ୱର ପାତ୍ରଙ୍କର ଜାମିନକୁ ନାମଞ୍ଜୁର କରିଛନ୍ତି। ଘଟଣାର ପୂର୍ବ ଯାହା ଆମ ପାଖରେ ସୂଚନା ରହିଛି କି ଅର୍ଚ୍ଚନା ନାଗ ଯେତେବେଳେ ପ୍ରଥମେ ସାମ୍ନାକୁ ଆସିଲେ, ଖୋଳତାଡ଼ ହେଲା ପରେ ଜଣାପଡ଼ିଲା ଯେ ଖଗେଶ୍ୱରଙ୍କ ଜରିଆରେ ହିଁ ପ୍ରାୟ ସବୁ ପ୍ରକାରର ମନି ଲଣ୍ଡରିଂ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିଜ ଆଡୁ ମାମଲା ରୁଜୁ କରି ଏ ମାମଲାର ତଦନ୍ତ ଆରମ୍ଭ କରିଥିଲା ଏବଂ ଖଗେଶ୍ୱର ପାତ୍ରଙ୍କର ଘର ସହିତ ପଳାଶୁଣିରେ ଥିବା ତାଙ୍କର ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ତା ଉପରେ ମଧ୍ୟ ଚଢାଉ ହୋଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କଣ ସେଠାରୁ ନିର୍ଦ୍ଦିଷ୍ଟ ଜବତ ହୋଇଥିଲା, କଣ ଆପତ୍ତିଜନକ କାଗଜପତ୍ର ଥିଲା, କେତେ ନଗଦ ଅର୍ଥ ମିଳିଥିଲା, ସେ ବାବଦରେ ସଠିକ ତଥ୍ୟ କିନ୍ତୁ ସାମ୍ନାକୁ ଏଯାଏଁ ଆସିପାରି ନାହିଁ। କିନ୍ତୁ ମାମଲାର ଯେତେବେଳେ ଶୁଣାଣି ଚାଲିଲା, ସେ ସମୟରେ ଇଡି ତରଫରୁ ଗୋଟେ ବଳିଷ୍ଠ ଯୁକ୍ତି ରଖାଯାଇଥିଲା କି ଖଗେଶ୍ୱର ହେଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କ ଜରିଆରେ ଅର୍ଚ୍ଚନା ନାଗ ତାଙ୍କର ବ୍ଲାକମେଲର ଯୋଉ ବିରାଟ ବଡ ସିଣ୍ଡିକେଟକୁ ଅପରେଟ କରୁଥିଲେ। ତେଣୁ ଖଗେଶ୍ୱରଙ୍କୁ ବର୍ତ୍ତମାନ ସମୟରେ ଯଦି ଜାମିନ ଦିଆଯାଉଛି, ହୁଏତ ମାମଲା ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହେବାର ସମ୍ଭାବନା ରହିଛି, ଯାହାକୁ କୋର୍ଟ କନସିଡର କରିବା ସହିତ ଖଗେଶ୍ୱର ପାତ୍ରଙ୍କର ଜାମିନକୁ ନାମଞ୍ଜୁର କରିଛନ୍ତି। ପୂର୍ବରୁ ଯଦିଓ ସେ ନିମ୍ନ ଅଦାଲତର ଦ୍ୱାରସ୍ଥ ହୋଇ ବର୍ତ୍ତମାନ ହାଇକୋର୍ଟକୁ ଆସିଥିଲେ ଏବଂ ଏଠାରେ ତାଙ୍କୁ ନିରାଶ ହେବାକୁ ପଡିଛି, ମାନେ ପରବର୍ତ୍ତୀ ସମୟରେ ସେ ହୁଏତ ପୁନର୍ବାର ଏ ପ୍ରସଙ୍ଗକୁ ଆଣିପାରନ୍ତି, କିନ୍ତୁ ଲାଗୁନାହିଁ ଯେ ଏତେ ସହଜରେ ଖଗେଶ୍ୱରଙ୍କୁ ଜାମିନ ହୁଏତ ମିଳିଯାଇପାରେ।
ମାନେ ଖଗେଶ୍ୱରଙ୍କ ପାଇଁ ଅଡୁଆ ପରିସ୍ଥିତି ଗୋଟେ ପ୍ରକାର ସୃଷ୍ଟି ହୋଇଛି ଆମେ କହିପାରିବା, ଦୀପ୍ରସାଦ?
ନିଶ୍ଚିତ, କାରଣ ମାମଲା ଯେତିକି ସଙ୍ଗୀନ ରହିଛି ଏବଂ ଏହାର ତଦନ୍ତ ପରିସର ମଧ୍ୟ ଯେତିକି ବ୍ୟାପ୍ତ ରହିଛି, ସେ ଦିଗରୁ ଯଦି ଆମେମାନେ ଦେଖୁଛନ୍ତି ତାହେଲେ ଇଏ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଗମ୍ଭୀର ମାମଲା ମଧ୍ୟ। କାରଣ ଏଥିରେ ଏମିତି ଲୋକମାନଙ୍କର ନାଁକୁ ଯୋଡା ଯାଇଛି ଯୋଉ ଲୋକମାନଙ୍କର ସମ୍ପୃକ୍ତିର ଯଦି କୌଣସି ସାମାନ୍ୟ ଗୋଟିଏ ସୂଚନା ସାମ୍ନାକୁ ଆସୁଛି, ହୁଏତ ଗୋଟେ ବହୁତ ବଡ ହଟଚମଟ ହେବାର ସମ୍ଭାବନା ରହିଛି। କିନ୍ତୁ ଦ୍ୱିତୀୟ ଦିଗଟି ହେଉଛି କି ଏ ପ୍ରକାରର ଗୋଟେ ଠକେଇ, ଯାକୁ ପର୍ଟିକୁଲାରଲି ଜଣକୁ ବ୍ଲାକମେଲିଂ କରିବା ଏବଂ ସେ କ୍ଷେତ୍ରରେ ଯାହା ଜଗବନ୍ଧୁଙ୍କ ନାଁରେ ଅଭିଯୋଗ ରହିଛି କି ସେ ମନି ଲେଣ୍ଡରିଂରେ ସମ୍ପୃକ୍ତ ରହିଛନ୍ତି, ଅର୍ଥାତ୍ ଅର୍ଥ ଦେଣ ନେଣ ଯୋଉ କାରବାର ହୋଇଛି ତାହା ସମ୍ପୂର୍ଣ୍ଣ ବେଆଇନ ତରିକାରେ ହୋଇଥିଲା ବୋଲି, ଏବଂ ତାକୁ ଆଧାର କରି ଇଡି ନିଜ ଆଡୁ ମାମଲା ରୁଜୁ କରିଛି। ଯଦି ମାମଲାର ପ୍ରାଇମା ଫାସି ଆମେ ଦେଖୁଛନ୍ତି ବା ଗୋଟେ ଯୋଉ ମାମଲା ଯୋଗ୍ୟ ପ୍ରମାଣ ଯଦି ଇଡି ପାଖରେ ନଥାନ୍ତା, ତେବେ ହୁଏତ ଖଗେଶ୍ୱରଙ୍କର ଜାମିନ ନାମଞ୍ଜୁର ହୋଇନଥାନ୍ତା। ଏବଂ ଯେତେବେଳେ ହାଇକୋର୍ଟରୁ ଜାମିନ ନାମଞ୍ଜୁର ହଉଛି, ଅର୍ଥାତ୍ ଆଗକୁ ଖଗେଶ୍ୱରଙ୍କ ପାଇଁ ଅଡୁଆ ବଢୁଛି ଏବଂ ଏ ତଦନ୍ତ ପ୍ରକ୍ରିୟା ହୁଏତ ଟିକେ ଗୋଟେ ଭିନ୍ନ ଦିଗକୁ ଯିବାର ମଧ୍ୟ ଗୋଟେ ବହୁତ ବଡ ସମ୍ଭାବନା ରହୁଛି। ଅର୍ଥାତ୍ ଇଡି ବର୍ତ୍ତମାନ ଏ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବ ଯେ କେତେ ଅଧିକରୁ ଅଧିକ ତଥ୍ୟ ବା ଏ ମାମଲାର ଆଉ କୋଉ କୋଉମାନେ ଅଛନ୍ତି ସେମାନଙ୍କୁ ଖୋଜି ବାହାର କରିବା ଲାଗି ଇଡି ପାଇଁ ଆଉ ଟିକେ ସହଜ ହୋଇପାରେ।
ବିଲକୁଲ, ଧନ୍ୟବାଦ ଦେବପ୍ରସାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦେବପ୍ରସାଦ ମହାନ୍ତି ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।